ଦେଖନ୍ତୁ, ବର୍ତ୍ତମାନ ପାଇଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହ, ଜଗା ଧରିଛି ଜୀବନ ପଘା। ଏପଟକୁ ଆପଣମାନଙ୍କୁ ଦେଖାଉଛି, ଏପଟେ ଲାଗିଛି। ଦେଖନ୍ତୁ, ତୋ ହସରେ ମୋ ହସରେ ତୁ, ମୋ ଲୁହରେ ତୁ, ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ଗୋଟିଏ ଭୁଲ ପାଇଁ। ଦେଖନ୍ତୁ, ପ୍ରବଳ ଲୋକ, ପ୍ରବଳ ଭିଡ଼ ଚାଲିଛି। ଗେଟ୍ ଆପଣମାନେ ଦେଖନ୍ତୁ, ଆହୁରି ଉପର ଗେଟ୍ ରେଡ଼ି ହେଉଛି। ଦେଖନ୍ତୁ ଗେଟ୍, ପ୍ରବଳ ଲୋକ। ଦେଖନ୍ତୁ ଲୋକ ଦେଖିପାରୁଛନ୍ତି, ଦେଖନ୍ତୁ ପ୍ରବଳ ଲୋକ। ଏପଟେ ଯେତିକି ବାଇକ୍ ବାଲା ଦେଖନ୍ତୁ, ଏପଟେ ପ୍ରବଳ ଭିଡ଼। ଏପଟେ ଦେଖନ୍ତୁ ରଖୁଛନ୍ତି ପୁରା, ଦେଖନ୍ତୁ।
ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଥା, ମୋ ପାଖକୁ ପଳେଇ ଆରେ, ତା ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦରେ, ତୁ କୋଉଠି ଅଛୁ ରେ ପୁଅ? ଓ ବାବୁ, ବାବୁ, ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ବେଶୀ ଡେଙ୍ଗା ନହେଲେ ବି ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଆକାଶ ରଙ୍ଗର ସାର୍ଟ ଗୋଟେ ପିନ୍ଧିଛି। ଆ ବାବୁ, କଣ କରିବି ମୁଁ? ଯଦି ସମ୍ପଦର କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ତୁ କୋଉଠି ରେ ପୁଅ? ଆ ବାବୁ, ବାବୁ, ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ମଶା କଣ୍ଠିଆଟା ହେଲେ ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଓ ବାବୁ, ଶୁଣ ମୋ କଥା ଶୁଣ।
ପେଟ ଫାଟେଇ ଦେବେ ଖାଇ ଖାଇ ଆମେ ଖାଇପାରିବୁ।
ଆର ପଟରେ, ମାନେ ନଦୀ ଆର ପଟରେ ସମ୍ପଦରେ।
ମାରିଦେବେ, ମାରିଦେବେ ଶୀତଳ, ସେମାନେ ମୋ ପ୍ରେମକୁ ମାରିଦେବେ। ତେଣୁ ସେମାନେ ମୋ ପ୍ରେମକୁ ମାରିଦେବା ଆଗରୁ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ସମ୍ପଦ, ମୋ କଥା ଟିକେ ଶୁଣ।
ଏ ଶୀତଳ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲ ଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତମେ ତମକୁ ଭଲ ପାଉଥିବା ଝିଅଟିଏ। ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ଟେନ୍ଥର ଟପର ବା ଏଇଟର ଟପର, ସେବେଠୁ ଆମ ଭଲ ପାଇବା। କାଇଁ ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ଶୀତଳ।
ସମୟ ବଦଳି ଯାଇପାରେ, ସ୍ୱପ୍ନ ବଦଳି ଯାଏନି।
ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ତମକୁ ନ ପାଇଲେ ପାଗଳି ହେଇଯିବ ସମ୍ପଦ। ସେଇଥିପାଇଁ ପାଖ ଲୋକଙ୍କ ପଛରେ ପକେଇ ଦେଇ।
ଅଛି ତ ପ୍ରଥମେ ତାକୁ ଖୁବ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏଇଆ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦବ ବୋଲି। ସେ ସବୁବେଳେ କହୁଥିଲା, "ସିତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।"
ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସିତୁ, ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ସିତୁ।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ମୋ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ସିତୁ, ମୋ ନନା ବୋଉ ଯଦି ମତେ ହରେଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି।
ତମେ
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ସେମିତି କୁହନି।
କାଲି ସକାଳେ ଯେତେବେଳେ ଖବରକାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବି ନବ ତମ ରାସ୍ତାର ଗୋଟାଏ କଣ୍ଟା ଗଲା। ଆସୁଛେ।
ସିତୁ, ଶୁଣି ଯାଅ ମତେ।
ମୋ ଶେଷ କଥା ଶୁଣେଇ ସାରିଛି।
ଆରେ, ତମେ ମତେ ଭୁଲ ବୁଝୁଛ।
ନା, ଠିକ ଟା ପ୍ରମାଣ କରିଦିଅ, ପ୍ରମାଣ କରିଦିଅ। ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟିଏ, ଯୋଉଠି ନଥାଇ ଧନୀ କରିବ। ପ୍ରମାଣ କରିଦିଅ, ପ୍ରେମ ମୋବାଇଲ ଷ୍ଟାଟସର ସାଇରି ନୁହେଁ ଯେ ଅଟୋମେଟିକ 24 ଘଣ୍ଟାର ଡିଲିଟ୍ ହେଇଯାଏ। ପାରିବ, ପାରିବ ତମେ? ଏଇ ମା ବନଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଇ ପାରିବ? କୁହ ସମସ୍ତେ, କୁହ, ତୁମେ ପାରିବ?
ମୁଁ
ହଁ, ତମେ ନ ପାରିଲେ ମୁଁ ନିଶ୍ଚୟ ପାରିବି। ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ, ଶପଥ କୁହ, ତୁମେ ପାରିବ?
ମୁଁ
କୁହ, ଶପଥ କୁହ, ତୁମେ ପାରିବ?
ମୁଁ
କୁହ, ଶପଥ କୁହ, ତୁମେ ପାରିବ?
ଓ ପାରିବି। ମାରିଦେଲେ ସେ, ମାରିଦେଲେ।
ଆରେ କିଏ ତୁମେ? ତମ ଗୋଡ଼ ତଳେ ପଡୁଛି, ମୋ ଶପଥକୁ ଛାଡ଼ି ଦିଅ କହୁଛି। ଆରେ ଛାଡ଼। ଚାଲ, ଚାଲ, ଗୋଟେ ପଳେଇ ଯିବା। ଉଠ ଶପଥ, ଆରେ ଉଠ।
କୁଆଡ଼େ ଯିବା ସେତୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତୁମକୁ କହିଥିଲି ନା ସିତୁ, ସେମାନେ ଆମ ପ୍ରେମକୁ ମାରିଦେବେ। ଏ ସିତୁ, ଯଦି ମୁଁ କେବେ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସିତୁ। ତମେ ମତେ ଭୁଲିବାକୁ ଚେଷ୍ଟା କରିବ, ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ତୁ ବୋଧେ ମୋ
ଯିବା ନନା, ମୋ ବାହୁଡ଼ା ବେଳ ପୁରା ହେଇଗଲାଣି।
ସେମିତି କହନି ରେ, ତୋ ବିନା ଆମର ଆଉ କିଏ ଅଛି ରେ ବାବା? ଚାଲ, ମୁଁ ତୋତେ ମେଡିକାଲ।
ନା, ମୋ କଥା ମନେ ପକେଇ ତମେ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇଦବ, କହିଦବ ତା ପୁଅ ସମ୍ପଦଟା ଜହ୍ନ ରାଇଜକୁ ଯାଇଛି। ମୁଁ କେବେ ପାରିବି?
ସେମିତି
କେବେ ପାରିବି?
ନନା। ତୁ କାହିଁ ମୋ ପୁଅ ମାରିଦେଲୁ?
ତାକୁ ମାରିଦେବା ପାଇଁ ଭଗବାନଙ୍କର ଆଦେଶ ଥିଲା।
ସେଇ ଭଗବାନଙ୍କ କସମ, ମୁଁ ତୋତେ ମାରିଦେବି। ତୋତେ ମାରିବା ପାଇଁ ଏ ଶିବା ପଣ୍ଡାଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମଣ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ,